ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରହୁଛି, ନଦିଆ ନବଦ୍ୱୀପ ୱେଷ୍ଟ ବେଙ୍ଗଲରେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସି ଭିଡିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶ୍ରୀଖୋଳ ବାଦନ ଶିଖିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ আর ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ବନ୍ଧୁ, ଆଜି ଆସନ୍ତୁ ଏ ଭଜନ ତାଳରେ ଉଠାନ ଦେଇକି ଭଜନ ତାଳ ଶିଖିବେ କେମିତି। ଉଠାନ ମାନେ ହେଉଛି ଭଜନ ଗୀତ ଆରମ୍ଭରୁ ଗୋଟେ ଉଠାନ ବାଜେ, ତାପରେ ଭଜନ ତାଳ ବାଜେ। ତ ଆସନ୍ତୁ ଆଜିର ଗୋଟେ ସରଳ ଉପାୟରେ ମୁଁ ଆପଣଙ୍କୁ ଶିଖଉଛି। ପ୍ରଥମ ଉଠାନ ଏଇଟା କିରକମ? ତା ତିଟି ତା ତିଟି ତା, ଏମିତି ଲେଖା ଆସୁଛି, ଆପଣ ଦେଖିପାରୁଥିବେ। ତା ତିଟି ତା ତିଟି ତା। ତ ଏଇଟା କେମିତି ବଜେଇବେ? ତାରେ ଏଇ ଗୋଟେ ଆଙ୍ଗୁଳି ଉଡେଇକି আর ଥାପ। ଥାପ ମାନେ କଣ? ଥାପ ମାନେ ଏଇ, ଆଉ ବେସ୍ ମାନେ ଏଇ। ତ ଏଇଟାକୁ ଥାପ କୁହନ୍ତି ମ୍ୟୁଜିକ ଭାଷାରେ। ତାହେଲେ ଏଇ ଯେ ତା, ତାପରେ ତି। যখন ତା ବଜେଇବେ ତখন ଏଇ ତା ବଜେଇଲେ ଗୋଟେ ଆଙ୍ଗୁଳି ଉଡେଇକି ଥାପ ବଜେଇବେ ଏକ ସାଙ୍ଗରେ, ତାହେଲେ ତା। আর ତିଟି, ତିଟି ବଜେଇଲେ একটা ଆଙ୍ଗୁଳି ମଝିରେ ଚିପିକି ଥାପ ବଜେଇବେ ଏକ ସାଙ୍ଗରେ, ତାହେଲେ ତି। আর ଟି ହବ ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି। ତାହେଲେ ତା ତି ଟି, ତା ତି ଟି, ତା ତି ଟି ତା। ଏবার ବୁଝାଗଲା? ପ୍ରଥମେ ଗୋଟେ ଆଙ୍ଗୁଳି ଉଡେଇକି ବଜେଇକି ଥାପ ବଜେଇବେ, ତାହେଲେ ତା। আর ତିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ବଜେଇବେ ଏକ ସାଙ୍ଗରେ ତି। আর ଟି ହବ ଏ ତିନିଟା ଆଙ୍ଗୁଳି ଏମିତି ଚିପିକି ବଜେଇବେ ମଝିରେ ଟି। ତାହେଲେ ଏଇଟାକୁ ଦୁଇ ବାର ବଜେଇବେ। କଣ ଦୁଇ ବାର ବଜେଇବେ? ତା ତି ଟି, ତା ତି ଟି আর ତା। ତା ତ ଗୋଟେ ଆଙ୍ଗୁଳି ଉଡେଇକି ଥାପ ଏକ ସାଙ୍ଗରେ ତା। ତାହେଲେ ଏଇଟା ଉଠାଣିଲେ କେମିତି ଶୁଣାଯିବ, ଆସନ୍ତୁ ଦେଖିବା। ତା ତି ଟି ତା ତି ଟି ତା, ତା ତି ଟି ତା ତି ଟି ତା, ତା ତି ଟି ତା ତି ଟି ତା, ଏଇରକମ ବାଜିବ। ତ ବନ୍ଧୁ, ଇଏ ଥିଲା ଗୋଟେ ଉଠାଣ। ୟା ପରେ ଆସନ୍ତୁ ଭଜନ ବୋଲ ଶିଖିବା କେମିତି। ଧିଟି ନାନା ତିଟି ଧାନା, ଏମିତି ଲେଖା ଆସୁଛି, ଆପଣ ଦେଖିପାରୁଥିବେ ସ୍କ୍ରିନରେ। ଧିଟି ନାନା, ଏଇଟା କେମିତି ବଜେଇବେ? ଏ ଯେ ଧିଟି, ଗୋଟେ ଆଙ୍ଗୁଳିକୁ ମଝିରେ ଚିପିକି ଡୁଗିଟା ଘଷିବେ, ତାହେଲେ ଧି ଧି। আর ଟି ହବ ତିନିଟା ଆଙ୍ଗୁଳିକୁ ଏଇପରି ଭାବରେ ଟକ୍ ଏରକମ କରି ବଜେଇବେ ଟି। ତାହେଲେ ପ୍ରଥମେ ଆପଣ କଣ ବଜେଇବେ? ପ୍ରଥମେ ଗୋଟେ ଆଙ୍ଗୁଳି ଚିପିକି ଡୁଗି ଘଷିବେ ଏକ ସାଙ୍ଗରେ, ତାହେଲେ କଣ ହବ? ଧି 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 ଧି। ଆଉ ତିନିଟା ଆଙ୍ଗୁଳିକୁ ଚିପିକି ବଜେଇଲେ ଟି ହବ, ଟି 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 ଟି। ତାହେଲେ ଏଇଟା କଣ ପୁରାଟା ବଜେଇଲେ କେମିତି ହବ? ଧିଟି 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 ଧିଟି। ତ ପ୍ରଥମ ଲାଇନ କଣ ଲେଖା ଆସୁଛି? ଧିଟି ନା ନା। ଏଇ ଯୋଉ ଦୁଇଟା ନା ଲେଖା ଅଛି, ପ୍ରଥମ ନା ସିଙ୍ଗଲ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା। ଆଉ ଗୋଟେ ଯୋଉ ନା ଲେଖା ଅଛି, ସେଇ ନାଁରେ ଆପଣ ଏଇ ଥାପ ବ୍ୟବହାର କରିବେ ନା। ତାହେଲେ ଏଟା ପୁରା ବଜେଇକି ଦେଖଉଛି, ଆପଣ ଦେଖନ୍ତୁ। ଏ ଧିଟି ନା ନା, ଧିଟି ନା ନା, ଧିଟି ନା ନା ହେଲା। ଏ ଯେ ଧିଟି ନା ନା, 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 ଏଇରକମ। ତ ବନ୍ଧୁ, ୟା ପରେ ଆଉ କଣ ବଜେଇବେ? ତିଟି ଧାନା। ଏଇ ତିଟି ଧାନା କେମିତି ବଜେଇବେ? ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଏଇ ଯେ ତିଟି ତିଟି, ଆଉ ତାପରେ ଧାନା। ଧାନା କେମିତି ହବ? ଧା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ଆଉ ଡୁଗି ସିଧା ବାଜିବ ଧା, ତାପରେ ନା, ଏଇ ଧା, ତାପରେ ନା, ଏ ଧା, ଏ ନା, ଏ ଧା, ଏ ନା। ବୁଝାଗଲା? ତାହେଲେ ଏଇଟା ପୁରା ଲାଇନଟା ବଜେଇକି ଦେଖୁଛି। ତିଟି ଧାନା ତିଟି ଧାନା। ଏ ତ ଆସନ୍ତୁ ଏଟାକେ ଦୁଇଟା ଲାଇନ ପୁରା ବଜେଇକି ଦେଖଉଛି। ଧିଟି।
ନା ନା, ଏ ଯେ ଧିଟି ନା ନା ତିଟି ଧାନା, ଧିଟି ନା ନା ତିଟି ଧାନା, ଧିଟି ନା ନା ତିଟି ଧାନା। ତ ଏଇଟା ଭଜନରେ କେମିତି ବାଜିବ? ଧିଟି ନା ନା ତିଟି ଧାନା, ଧିଟି ନା ନା ତିଟି ଧାନ, ଧିଟି ନା ନା ତିଟି ଧାନା, ଧିଟି ନା ନା ତିଟି ଧାନା। ଏ ତ ଯୋଉ ମୁଁ ପ୍ରଥମେ ଯୋଉ ଉଠାଣ ଦେଇଥିଲି, ସେ ଉଠାଣଟାକୁ ସଙ୍ଗରେ ବା ସାଙ୍ଗରେ ଏଇଟାକୁ କେମିତି ବଜେଇବେ? ତିଟି ତା ତା, ଏଇ ଯେ ତା ତିଟି ତା ତିଟି ତା, ତିଟି ନା ନା ତିଟି ଧାନା, ତିଟି ନା ନା ତିଟି ଧାନ, ତିଟି ନା ନା ତିଟି ଧାନ, ତିଟି ନା ନା ତିଟି ଧାନ, ତା ତିଟି ତା ତିଟି ତା, ତିଟି ନା ନା ତିଟି ଧାନ। ଏ ତ ବନ୍ଧୁ, କହ ଚକାଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଛିଡ଼ା ହୋଇ, ବଡ଼ ଦାଣ୍ଡେ ଛିଡ଼ା ହୋଇ। ତ ଏଇ ଉଠାଣ ସାଙ୍ଗରେ ଏଇ ଟାଇପରେ ବାଜାଟାକୁ ଯୋଡ଼ି ପାରିବେ। ଆସନ୍ତୁ ବନ୍ଧୁରା, ଆଉ ଗୋଟେ ଉଠାଣ ଦଉଛି, ଯୋଉ ଉଠାଣଟାକୁ ଆଉ ଗୋଟେ ଉଠାଣ ବ୍ୟବହାର କରିପାରିବେ। କେମିତି? ତିଟି ତା ତା ତିଟି ତା ତା ତିଟି ଧା ଧା ତା ତା, ଏଇ ଉଠାଣଟି ବ୍ୟବହାର କରିପାରିବେ। ଏଇଟା କେମିତି ବାଜିବ? ଏ ଯେ ତିଟି, ତ ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଏ ଯେ ତିଟି, ତାପରେ ତା ତା, ତା ତାରେ କଣ ବାଜୁଛି? ଗୋଟେ ଆଙ୍ଗୁଳି ଉଡେଇକି ଥାପ ଏକ ସାଙ୍ଗରେ ବାଜୁଛି। ଏ ଯେ ତିଟି ତା ତା, ଆଉ ଗୋଟେ ଥର ତିଟି ତା ତା, ଏଇରକମ ଦୁଇ ବାର ହେଲା। ତାପରେ ତିଟି ତିଟି, ତାପରେ ଧା ଧା ତା ତା, ବାସ୍ ଇଏ ଗୋଟେ ଉଠାଣ ହେଇଗଲା। କେମିତି ଆସନ୍ତୁ ଦେଖିବା। ତିଟି ତା ତା ତିଟି ତା ତା ତିଟି ଧା ଧା ତା ତା, ତିଟି ନା ନା ତିଟି ଧାନ, ତିଟି ନା ନା ତିଟି ଧାନ, ତିଟି ତା ତା ତିଟି ତା ତା ତିଟି ଧା ଧା ତା ତା, ତିଟି ନା ନା ତିଟି ଧାନ, ତିଟି ନା ନା ତିଟି ଧାନ। ଏଇରକମ। ତ ବନ୍ଧୁ, ଆପଣମାନେ କମେଣ୍ଟ କରିକି କହିଥିଲେ ମୋର ହାତ ଗଡୁନି, ହାତ ଚାଲୁନି, ୟାର କାରଣ କଣ? କାରଣ ବହୁ ପ୍ରକାର। ପ୍ରଥମ ଉଦ୍ଦେଶ୍ୟ ଯେ ଆପଣ ମନ ଭିତରେ ବିଚାର କରିବେ ଯେ ମୁଁ ଜଣେ ଛାତ୍ର, ଛାତ୍ରର ଚରିତ୍ର ବନେଇବେ। ଛାତ୍ରର ପ୍ରଥମ ଚରିତ୍ର କଣ? ଯାହାଠୁ ଆପଣ ଶିଖୁଛନ୍ତି ତାକୁ ଭଲ ପାଇବେ, ତାକୁ ଗୁରୁ ବୋଲି ମାନିବେ, ସେ ଯାହା ଉପଦେଶ ଦଉଛି ତା ତିଳେ ତିଳେ ପାଳନ କରିବା ପାଇଁ ଚେଷ୍ଟା କରିବେ। ଇଏ ଗୋଟେ। ସେକେଣ୍ଡ, ଆପଣ ଯେତେବେଳେ ଭିଡିଓ ଦେଖି ଶିଖୁଛନ୍ତି, ପ୍ରଥମେ ଭିଡିଓ ଚରିତ୍ରଟାକୁ ଦେଖନ୍ତୁ, ଭିଡିଓର ଉଦ୍ଦେଶ୍ୟ କଣ ସେଇଟାକୁ ଦେଖନ୍ତୁ, ବାଜା କେମିତି ବାଜୁଛି ସେଇଟାକୁ ଆଗେ ଦେଖନ୍ତୁ। ପ୍ରଥମେ ଦେଖିବେ ବହୁ ପରିମାଣେ, ତାପରେ ଶୁଣିବେ ବହୁ ପରିମାଣେ, ତାପରେ ବୁଝିବେ ବହୁ ପରିମାଣ ଭାବରେ। ସବୁ କିଛି କମ୍ପ୍ଲିଟ ହବା ପରେ ତାପରେ ଯେତେବେଳେ ଆପଣ ବିଚାର କରିବେ ଯେ ନାଇଁ, ମୋର ମନ ବୁଦ୍ଧି ସବୁକିଛି ନମ୍ରତା, ସବୁକିଛି ସରଳତା, ନାଇଁ ମୁଁ ଏଇବାର ବଜେଇ ପାରିବି, ତାହେଲେ ଯେତେବେଳେ ଏଇ କାର୍ଯ୍ୟ କରିକି ଯେତେବେଳେ ଆପଣ ବଜେଇବେ, ମନ ସେତେବେଳେ ଆଜ୍ଞା ଟ୍ରେନ ବା ଘୋଡ଼ା ଭଳିଆ ଦୌଡ଼ିବନି, ସେତେବେଳେ ଗମ୍ଭୀରତା ଭିତରେ ରହିବ, ଆପଣ ସେତେବେଳେ ମଜା ପାଇବେ। ଆଶା କରିବେ ଆପଣମାନେ ବୁଝିପାରୁଥିବେ। ତ ବନ୍ଧୁ, ଏଇପରି ଭାବରେ ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ବନ୍ଧୁ, ଆଶା କରିବି ଆପଣମାନେ ଭଲିକି ଶିଖିବେ। ଯଦି କୌଣସି ଅସୁବିଧା ହେଲା କମେଣ୍ଟ କରିକି ଜଣେଇବେ। ଏଇଠି ମୁଁ ବିଶ୍ରାମ ନେଉଛି ବନ୍ଧୁ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଅନଲାଇନ କ୍ଲାସ ନେବା ପାଇଁ ଚାହାନ୍ତି, ଡିସ୍କ୍ରିପସନରେ ମୋର ନମ୍ବର ଅଛି, ଆପଣ ଅନଲାଇନ କ୍ଲାସରେ A to Z ଭଲ ଭାବରେ କ୍ଲିୟରରେ କ୍ଲାସ ନେଇପାରିବେ। ତାହେଲେ ବନ୍ଧୁ, ଏଇଠି ମୁଁ ବିଶ୍ରାମ ନେଉଛି। ସମସ୍ତଙ୍କୁ ମୋର ପ୍ରୀତି ଭରା ପ୍ରଣାମ। ଜୟ ଜଗନ୍ନାଥ।